ଅଶୋକ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରାଶି ଚକ୍ରର ସପ୍ତମ ଅଷ୍ଟମ ରାଶି ତୁଳା ଏବଂ ବିଛା ରାଶିଙ୍କର କ'ଣ ରହିବ ଏଇ ବୃହସ୍ପତି ଚଳନରେ ପ୍ରଭାବ?
ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବୃହସ୍ପତି ଚଳନକୁ ନେଇ ଷଷ୍ଠ ସ୍ଥାନରେ ବୃହସ୍ପତି ଗତି କରୁଥିବା ଯୋଗୁଁ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ମାନହାନିର ଯୋଗ ରହିଛି। ମୃତ୍ୟୁବତ ପୀଡ଼ା, ଅର୍ଥ ସ୍ୱାସ୍ଥ୍ୟରେ ଏମିତି ଭାବରେ କିଛି ପୀଡ଼ା ରହିବ ଯେଉଁଥିରେ ଆପଣ ମେଡ଼ିକାଲ ମେଡ଼ିସିନର ଦ୍ୱାରସ୍ଥ ହେବେ। ସଞ୍ଚିତ ଅର୍ଥ ନଷ୍ଟ ହେବ, ପାରିବାରିକ ଦୁଃଖ ଜମିବ। କୌଣସି ବାହ୍ୟିକ ଶତ୍ରୁ ଆପଣ ସରଳ ସୁଯୋଗର ଫାଇଦା ହାସଲ କରିବେ। ଜାଗା, ଜମି, ଭୂମି କାରବାରକୁ ନେଇ ବିଫଳତା ଓ ଠକି ହେବାର ଯୋଗ ସୂଚନା ମଧ୍ୟ ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ଅଶୁଭତ୍ୱର ସମସ୍ୟା ଦେଖାଦେବ ଏବଂ ବିଶେଷ ଭାବରେ ଆପଣ ଏଥିରୁ ରକ୍ଷା ପାଇବା ପାଇଁ ଆପଣ କେବଳ ଗୋଟିଏ ବାଟ, ମା କମଳାଙ୍କର ଶରଣାଧୀନ ହୁଅନ୍ତୁ। ଦେବଗୁରୁ ବୃହସ୍ପତିଙ୍କ ପାଇଁ ମଥାରେ ପ୍ରତ୍ୟେକ ଦିନ ସକାଳୁ ଚନ୍ଦନ ଟିପାଟି ଲଗାନ୍ତୁ। ପିତା ମାତା ଗୁରୁ ଗୁରୁଜନଙ୍କର ଚରଣ ପାଦୁକ ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେବ ଓ ଦିନଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବିଛା ରାଶି ସମ୍ପର୍କରେ। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣଙ୍କର ବୃହସ୍ପତି ପଞ୍ଚମ ସ୍ଥାନରେ ରହୁଛନ୍ତି। ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବା ସହିତ ବେକାରୀ ସମସ୍ୟା ଦୂରୀଭୂତ ହେବ। ନୂତନ କର୍ମୀ ନିଯୁକ୍ତି ପ୍ରାପ୍ତି ହେବେ। ସଞ୍ଚିତ ଅର୍ଥ ବୃଦ୍ଧି ହେବ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତର ଯୋଗ ଅଛି। ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସର ସମୟ, ପାରିବାରିକ ହସଖୁସି ସମେତ ନୂତନ ଯାନବାହନ ପ୍ରାପ୍ତି, ଭୂସମ୍ପଦ କାରବାର ସଫଳତା, ଗୃହ ନିର୍ମାଣ ଏବଂ ଗୃହ ଭୂମି ଆପଣ ହାସଲ କରିପାରିବେ। ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁଟା ସତ୍ୟତା ପ୍ରତିପାଦନ ହେବ। ଖାଲି ସେତିକି ନୁହେଁ, ଆପଣଙ୍କର ଯଦି ବୈବାହିକ ପାଇଁ କୌଣସି ବି ପ୍ରସ୍ତାବ ମଞ୍ଜୁରୀ ଅଛି, ତାହେଲେ ଆପଣ ବିବାହ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ ରଖିପାରିବେ। ସୁନ୍ଦର ଯୁବକ ଯୁବତୀ ଚୟନରେ ମଧ୍ୟ ସଫଳତା ଲାଭ କରିପାରିବେ। ତଥାପି ବିଛା ରାଶି ପାଇଁ ଅନେକାଂଶରେ ଶୁଭଦାୟକର ଫଳ, ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆପଣ ପ୍ରତ୍ୟେକଟି ସକାଳ ଯେଉଁଟା ସ୍ନାନ ପୂର୍ବକ ନିହାତି ଭାବରେ ମୁଁ କହିପାରିବି, ଦେବଗୁରୁ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ଆପଣ ପିତା ଗୁରୁ ମାତା ଗୁରୁଙ୍କର ଚରଣ ପାଦୁକା ଛୁଇଁ ଆପଣ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ ଏବଂ ସଙ୍କଟମୋଚନଙ୍କର ହନୁମାନ ଚାଳିଶା ବି ଆପଣ ପଠନ କରନ୍ତୁ। ଦେଖିବେ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେବ। ଦିନଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ।
ତୁଳା ବିଛା ରାଶିଙ୍କ ବିଷୟରେ ଜାଣୁଥିଲେ, ଏବେ ଯିବା ଧନୁ ମକର ରାଶିଙ୍କ ବିଷୟରେ। ପ୍ରଜ୍ଞା ମ୍ୟାଡାମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କିପରି ରହିବ ସେମାନଙ୍କର?
ଧନୁ ରାଶି ବିଷୟ ଯଦି କହିବି, ଧନୁ ରାଶିର ଚତୁର୍ଥକୁ ଚାଲିଲେ ବୃହସ୍ପତି। ଧନୁ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ତାଙ୍କର ଆଉ ଗୋଟେ ଘର ଯେଉଁଟାକି ମୀନ ରାଶିକୁ ବୃହସ୍ପତି ଚଳନ ହେଉଛନ୍ତି। ଚତୁର୍ଥ ବୃହସ୍ପତି ଅଷ୍ଟମକୁ, ଧନୁ ରାଶିର ଅଷ୍ଟମକୁ ରହିଲା ଦୃଷ୍ଟି, ଦଶମକୁ ରହିଲା ଦୃଷ୍ଟି ଏବଂ ଦ୍ୱାଦଶକୁ ଦୃଷ୍ଟି। ଚତୁର୍ଥ ସ୍ଥାନରେ ଘର, ଭୂମି, ଗାଡ଼ି, ସମ୍ପତ୍ତି, ମାତୃ ସୁଖ ଏବଂ ଗୃହ ପରିବର୍ତ୍ତନ। ନୂଆ ଘରକୁ ଆପଣ ଯିବେ, ଘର ପ୍ରତିଷ୍ଠା କରିପାରନ୍ତି, ଭୂମି ଘର ନେଇପାରନ୍ତି, ଗାଡ଼ି ନୂଆ ନେଇପାରନ୍ତି। କର୍ମ କ୍ଷେତ୍ରରେ ବହୁତ ଉନ୍ନତି ରହିବ। ଗୋଟିଏ ପରେ ଗୋଟେ କାର୍ଯ୍ୟ, ଗୋଟିଏ ପରେ ଗୋଟେ ଅପସନ୍ ଆପଣଙ୍କ ପାଖକୁ ଆସିବ। କ୍ୟାରିୟର କ୍ଷେତ୍ରରେ ଆସିବ। ଯଦି ଆପଣ ଠିକ୍ ଭାବରେ ଧ୍ୟାନ ଶରୀରକୁ ନ ଦେଉଛନ୍ତି, ତେବେ ଶରୀରରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଯେହେତୁ ଆପଣଙ୍କର ଅଷ୍ଟମକୁ ଦୃଷ୍ଟି ଅଛି, ମାନସିକ କଷ୍ଟ, ଅର୍ଥର କିଛି ସମସ୍ୟା, ଡେବିଟ୍, କ୍ରେଡିଟ୍ କାର୍ଡ଼, ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟାର ସମ୍ମୁଖୀନ ହେବେ। ଦ୍ୱାଦଶ ଭାବକୁ ଆପଣଙ୍କର ଦୃଷ୍ଟି ଥିବାରୁ ଅଯଥା ଖର୍ଚ୍ଚ ବ୍ୟୟ ଚାଲିବ। ଅବଶ୍ୟ ଶୁଭ କାର୍ଯ୍ୟରେ ବୃହସ୍ପତିଙ୍କର ଦୃଷ୍ଟି କେବେ ବି ଖରାପ ହେଇନଥାଏ। ଦ୍ୱାଦଶରେ ଯେହେତୁ ଅଛନ୍ତି, ଖର୍ଚ୍ଚ ତ ନିହାତି ଭାବରେ ହେବ, କିନ୍ତୁ ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଅର୍ଥ ଖର୍ଚ୍ଚ ହେବ। ସେମିତି ଆମେ ନେଗେଟିଭ ଭାବିବାନି କି ସବୁବେଳେ ଖାଲି ଖର୍ଚ୍ଚ ହେଇଯାଉଥିବ। କ'ଣ କରିବା ଉଚିତ? ବୃହସ୍ପତିଙ୍କର ଏଇ ଯେଉଁ ଚଳନ ହେଇଛି, ଆପଣ ପ୍ରତ୍ୟେକ ଦିନ ସ୍ନାନ ଜଳରେ ଅଳ୍ପ ଟିକେ ହଳଦୀ ପକେଇକି ସ୍ନାନ କରିବେ। ହଳଦୀ ଯଦି କୌଣସି ଗୁରୁଜନଙ୍କୁ, ଗୁରୁଙ୍କୁ ମନ୍ଦିରରେ ଯେଉଁ ଖାଦ୍ୟ ରନ୍ଧାଯାଉଛି, ଗୁରୁବାର ଦିନ ଆପଣ ହଳଦୀ ସେ ଜାଗାରେ ଦେଇପାରିବେ, ଯେଉଁଠିକି ଭଗବାନ ବିଷ୍ଣୁଙ୍କୁ ସ୍ନାନ କରିବା ପାଇଁ ବି ହଳଦୀ ଆବଶ୍ୟକ ହୁଏ। ଭଗବାନଙ୍କୁ ସ୍ନାନ କରିବା ପାଇଁ କୌଣସି ମନ୍ଦିରରେ ଆପଣ ହଳଦୀ ଗୁରୁବାର ଦିନ ଦେବେ। ଏହା ହେଉଛି ଅତି ଶୁଭ ପ୍ରତିକାର ଧନୁରାଶି ପାଇଁ। ଯେ ଦେଖିବା ମକର ରାଶି, ମକର ରାଶିର ତୃତୀୟ ସ୍ଥାନକୁ ଯାଇଛନ୍ତି, ଦୃଷ୍ଟି ରହୁଛି ସପ୍ତମ ସ୍ଥାନକୁ, ନବମ ସ୍ଥାନକୁ ଏବଂ ଏକାଦଶ ସ୍ଥାନକୁ। କମ୍ୟୁନିକେସନରେ କିଛି ପରିବର୍ତ୍ତନ ଆସିବ। ଆପଣଙ୍କର ବହୁ ସମୟ ମୋବାଇଲ, ଲ୍ୟାପଟପ୍ରେ ବସିକି ରହିବେ। ବୈବାହିକ ଜୀବନରେ ପରିବର୍ତ୍ତନ ଆସିବ। ବିବାହର ପ୍ରସ୍ତାବ ଆସିପାରେ, ବିବାହର ଫାଇନାଲ ହେଇଯାଇପାରେ ଏବଂ ତା ସହିତ ନୂଆ ବ୍ୟବସାୟ ବାଣିଜ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି ଏବଂ ତା ସହିତ ଆପଣଙ୍କର ଭାଗ୍ୟର ମଧ୍ୟ କିଛିଟା ପରିବର୍ତ୍ତନ ଆସିବ। ଆପଣଙ୍କର ଭାଗ୍ୟ ସ୍ଥାନକୁ ବୃହସ୍ପତିଙ୍କ ଦୃଷ୍ଟି ରହିଛି, ଭାଗ୍ୟର ମଧ୍ୟ କିଛିଟା ପରିବର୍ତ୍ତନ ଆସିବ। କୌଣସି ତୀର୍ଥ ଭ୍ରମଣ କରିବାକୁ ଯାଇପାରନ୍ତି। ପୂଜା ପାଠ, ଆଧ୍ୟାତ୍ମିକ, ଅନ୍ୟମାନଙ୍କୁ ଖୁସି ରଖିବେ ଏବଂ ଖୁସି ରଖିବାକୁ ଅନ୍ୟମାନଙ୍କୁ ଚେଷ୍ଟା କରିବେ ଏବଂ ଶୁଭ ବାର୍ତ୍ତା ଅନ୍ୟମାନଙ୍କୁ ଦେବେ। ସକାରାତ୍ମକ ଚିନ୍ତାଧାରା ଅନ୍ୟମାନଙ୍କ ଠିକ୍ କେମିତି ଆସିବ, ତାହା ଆପଣ ନିହାତି ଭାବରେ ଚିନ୍ତା କରିବେ। ପ୍ରତିକାର ସ୍ୱରୂପ ଆପଣ କ'ଣ କରିବେ? ଯେଉଁମାନଙ୍କର ମକର ରାଶି ଅଛି, ଆପଣ ପ୍ରତ୍ୟେକ ଗୁରୁବାର ଦିନ ବିଷ୍ଣୁଙ୍କ ମନ୍ଦିରରେ ଯାଇକି ସେବା।
କାର୍ଯ୍ୟ କରନ୍ତୁ। ଯେଉଁ ବେଢ଼ା ପରିକ୍ରମା କରିକି ବେଢ଼ାକୁ ଆପଣ ସଫା କରିବେ। ଦେଖନ୍ତୁ, ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ ବହୁତ ଶୁଭ। ଆପଣ କେତେ ମନ୍ତ୍ର ପାଠ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ସେବା କାର୍ଯ୍ୟ ଏଭଳି, ସେବା ହେଉଛି ଏଭଳି ଏକ କାର୍ଯ୍ୟ, ଯଦି ଆମେ ମନ୍ଦିର ବେଢ଼ାକୁ ସଫା କରିବା, ପୋଛାପୋଛି କରିବା, ଝାଡ଼ୁ କରିବା ଏବଂ କାନ୍ଥ ବାଡ଼କୁ ସଫା କରିବା ସେ ଜାଗାରେ, ଏବଂ ତା ସହିତ ବିଷ୍ଣୁ ମନ୍ଦିରରେ ଆପଣ ତୁଳସୀ ଗଛ ଆମେ ଲଗେଇବା ଏବଂ ବ୍ରହ୍ମଦୃଷ୍ଟି ଗଛ ଯଦି ଆମେ ଲଗେଇବା, ବୃକ୍ଷ ଏଭଳି ଏକ ଜିନିଷ, ବୃକ୍ଷରୋପଣ କଲେ ବି ବହୁତ ଶୁଭ ହେଇଥାଏ। ତେଣୁ ଆପଣ ଏ ପ୍ରତିକାରକୁ କରିବା ଦ୍ୱାରା ବହୁତ ବୃହସ୍ପତିଙ୍କର ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଧନୁ ମକର ବିଷୟରେ ଜାଣିସାରିଲେଣି ନିରଞ୍ଜନ ସାର୍। ରାଶି ଚକ୍ରର ଶେଷ ଦୁଇ ରାଶି 11 ଏବଂ 12 ରାଶି, ଯାହାକୁ ଆମେ କହୁ କୁମ୍ଭ ଆଉ ମୀନ ରାଶି, ସେମାନଙ୍କ ପାଇଁ ବୃହସ୍ପତି ଚଳନ କ'ଣ ନେଇକି ଆସିବ, କ'ଣ ସେମାନେ ସବୁ କରିବେ?
କୁମ୍ଭ ରାଶି ହେଉଛି 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ରାକ୍ଷସଗଣ, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି ରାକ୍ଷସଗଣ, 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, ତା ହେଉଛି ମାନବଗଣ। ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶିରେ ବୃହସ୍ପତି ଅବସ୍ଥାନ କରିଥିଲେ, ସେଇ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶିକୁ ବୃହସ୍ପତି ଗମନ କରିଛନ୍ତି। ତାହେଲେ ନିଜ ନକ୍ଷତ୍ରରେ ବୃହସ୍ପତି ରହିଛନ୍ତି, ରାଶି କେବଳ ପରିବର୍ତ୍ତନ ହେଇଛି। ତେଣୁକରି ଦେଖିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ବୃହସ୍ପତି ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ, ହଜି ଯାଇଥିବା ଦ୍ରବ୍ୟ ପୁନରୁଦ୍ଧାର ହେବ, କୋର୍ଟ କଚେରୀ ମାଲିମକଦ୍ଦମାର ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ, ମହିଳାମାନଙ୍କର କାର୍ଯ୍ୟ ଘରେ ବାହାରେ ପ୍ରଶଂସନୀୟ ହେବ, ଆପଣ ଅର୍ଥ ଉପାର୍ଜନ କରିବେ, ନିଜର ଯୋଗ୍ୟତା ଅନୁଯାୟୀ ମଧ୍ୟ ନୂତନ କର୍ମପ୍ରତି ହେବ ବା ସ୍ଥାନାନ୍ତର ହେବ ବା ଆପଣଙ୍କର ପ୍ରମୋସନ ହେବ। ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି ଦିଗରେ ଶୁଭ ଫଳ ମିଳିବ, ଧନ ମାନ ସମ୍ମାନ ପ୍ରତିଷ୍ଠା ସୌଭାଗ୍ୟର ଅଧିକାରୀ ହେବେ। ଏବଂ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କ'ଣ କରିବେ? ଆପଣ ପ୍ରତ୍ୟେକ ଦିନ ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ଓମ୍ ବ୍ରୁମ୍ ବୃହସ୍ପତୟେ ନମଃ। ଘରେ ଯଦି ଆପଣଙ୍କ ପାଖରେ ବାପା ମା ଅଛନ୍ତି, ତାଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କର ଏ ବର୍ଷଟି ବୃହସ୍ପତି ନିଶ୍ଚିତ ଶୁଭ ଫଳ ଦେବେ, ପ୍ରତ୍ୟେକଟି ଦିଗରେ ଶୁଭ ଫଳ ପାଇବେ। ଏବେ ଯିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିରେ ତିନୋଟି ନକ୍ଷତ୍ର ଅଛି, 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଏ ଦୁଇ ଜଣ ହେଉଛନ୍ତି ମାନବଗଣ। ଏବଂ 27/12 ରେବତୀ ନକ୍ଷତ୍ର ମୀନ ରାଶି, ଏ ହେଉଛନ୍ତି ଦେବଗଣ। ମୀନ ରାଶିରେ ରାକ୍ଷସଗଣ ନାହିଁ, ମାନବଗଣ ପୂର୍ବ ଭାଦ୍ରପଦ ନକ୍ଷତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ସଭା ଶେଷ ନକ୍ଷତ୍ର ରେବତୀ ନକ୍ଷତ୍ରଟି ହେଉଛି ଦେବଗଣ। ମୀନ ରାଶିରେ ବୃହସ୍ପତି ସ୍ୱଗୃହରେ ଜନ୍ମ ନକ୍ଷତ୍ରରେ ଅଛନ୍ତି, ମାନେ ଜନ୍ମସ୍ଥ ବୃହସ୍ପତି। ଧନହାନି, ପ୍ରାଣପୀଡ଼ା, ବୃଥା ଅପବାଦ, ଶାରୀରିକ କ୍ଲେଶ ଏଗୁଡ଼ିକ ଦେଖିବେ, କିନ୍ତୁ ଶେଷରେ ସଫଳତା ମିଳିବ। ମାତୃସୁଖ, ବାହନ ସୁଖ, ଯାନବାହନ ଲାଭ, ଏପରିକି କୌଣସି ଗୃହରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଦୂରେଇବା ପାଇଁ ଆପଣ କ'ଣ କରିବେ ନା, ଆପଣ କଦଳୀ, ପେଡ଼ା ବା ବୁନ୍ଦି ଲଡ଼ୁକୁ ଆପଣ ବୃହସ୍ପତିଙ୍କ ନାଁରେ ଗୁରୁବାର ଦିନ ଭୋଗ ଲାଗି କରନ୍ତୁ ବା ବିଷ୍ଣୁ ମନ୍ଦିରରେ ଭୋଗ କରନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟନ୍ତୁ। ବିଶେଷ କରି କହିବି, ଆପଣ ଗୁରୁଜନମାନଙ୍କୁ କେବେ ହେଲେ ଅସମ୍ମାନିତ କରନ୍ତୁ ନାହିଁ। ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ। ସୂର୍ଯ୍ୟାସ୍ତ ପରେ ରାଶି ତେଲର ଦୀପଟିଏ ଜାଳନ୍ତୁ ଏବଂ ହଳଦୀ ରଙ୍ଗର ବସ୍ତ୍ର ଆପଣ ସଦା ସର୍ବଦା ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସବୁ ଦୁର୍ଭାଗ୍ୟ ଥିବ ତାହା ଦୂର ହୋଇଯିବ, ଆଶା କରୁଥିବା ଦିଗରୁ ସଫଳତା ମିଳିବ, ବୃହସ୍ପତି ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିବେ।